ଟିମ୍ କଲିଗ ଜଣେ ଏବେ ବି କରେଣ୍ଟ ଟିମ୍ରେ ଅଛି, ଚିରଞ୍ଜୀବ। ଆଉ ଏଇଠି ଅଛନ୍ତି ଆମର ବ୍ରୋ କୃଷ୍ଣା ବ୍ରୋ। ତ ଲଞ୍ଚ ପରେ ଟିକେ ମସ୍ତି ଚାଲିଛି। ତ ତାପରେ ପୁଣି ଫ୍ଲୋରକୁ ଯିବା, ଟି ବ୍ରେକ୍, ତାପରେ ଲଗ୍ ଆଉଟ୍, ତାପରେ ଘର। Hey guys, welcome back to my channel. So ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଗାଇଜ୍, ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ସୋ ଗାଇଜ୍, ଆଜିର ଭିଡ଼ିଓ ଆମେ ଲାଇକ୍ କୋଭିଡର କମ୍ ସେ କମ୍ 2 ଇୟର୍ସ ପରେ, ସମସ୍ତେ ଜାଣିଥିବେ, କୋଭିଡ ପାଇଁ ସମସ୍ତଙ୍କର ୱାର୍କ ଫ୍ରମ୍ ହୋମ୍ ଥିଲା। ତ ସେ ୱାର୍କ ଫ୍ରମ୍ ହୋମ୍ ଆମର ଆକ୍ଚୁଆଲି ସରିଯାଇଛି। ତ ଆଜିଠୁ ଅଫିସ୍ ଆମେ ଯିବାକୁ ପଡ଼ିବ। ସୋ ଆଜି ହେଉଛି ଆମର ଫାଷ୍ଟ ଡେ ଅଫିସ୍। ତ ଅଲରେଡ଼ି 6ଟା ବେଳେ ଆମେ ଉଠିକି ଖାଇବା ପିଇବା ସବୁ ରେଡ଼ି କରିସାରିଲୁଣି। ସେପଟେ ଦେଖିପାରୁଥିବେ, କିଚେନରେ ସବୁ ଆମର ରେଡ଼ି ଚାଲିଛି। ତ ଅଲରେଡ଼ି ସବୁ ରେଡ଼ି ସରିଲାଣି। ଆଉ ମୋର ତ ମୁଁ ଗାଧେଇକି ଆସିସାରିଛି, ଖାଲି ଡ୍ରେସ୍ ଚେଞ୍ଜ କରିବି। ତ ଗାଇଜ୍, ଭିଡ଼ିଓଟି ଶେଷରେ ଦେଖନ୍ତୁ ଆଉ ଲାଇକ୍ ଦେଖନ୍ତୁ କେମିତି ଫାଷ୍ଟ ଡେ ଅଫିସ୍ ଆମେ ଯାଉଛୁ, କେମିତି ପହଞ୍ଚୁଛୁ, ଲଞ୍ଚ ବ୍ରେକଫାଷ୍ଟ କେମିତି କ'ଣ କରୁଛୁ ଆଉ ଲାଇକ୍ କେତେ ସମୟ କ'ଣ ଲାଗୁଛି ଆମ ଅଫିସ୍ ପହଞ୍ଚିବା ପାଇଁ। ସୋ ଭିଡ଼ିଓଟିକୁ ପ୍ଲିଜ୍ ଶେଷରେ ଦେଖନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ପ୍ଲିଜ୍। ସୋ ଅଲରେଡ଼ି ଗାଇଜ୍, ଆମର ଲାଇକ୍ ଲଞ୍ଚ ପାଇଁ, ବ୍ରେକଫାଷ୍ଟ ପାଇଁ ପ୍ରିପାରେସନ୍ 6ଟାଠୁ ଉଠିକି ଆମେ ଷ୍ଟାର୍ଟ କରିଥିଲୁ। ସୋ ଲଞ୍ଚ ପାଇଁ ଆମର କ'ଣ ହେଇଛି? ଲଞ୍ଚ ପାଇଁ ଫୁଲକୋବି ଆଳୁ ତରକାରୀ ଆଉ ଭାତ, ଆଉ ବ୍ରେକଫାଷ୍ଟ ପାଇଁ ସୁଜି ଉପମା। ତ ଦେଖେଇ ଦଉଛି ଆପଣଙ୍କୁ। ଫୁଲକୋବି ଆଳୁ କଷା ହେଇକି ରହିଛି, ଏପଟେ ସୁଜି ଭଜା ହେଇଛି, ଆଉ ଏଠି ସୁଜି ପାଇଁ ଏଠି ମସଲା ଚାଲିଛି, ଉପମା ହବ। ଆଉ ଏପଟେ ଫୁଲକୋବି ଆଳୁ କଷା ପାଇଁ ମସଲା, ବାସ୍ କଷିଦିଅ ଟିକେ। ଆଉ ଭାତଟା ଏପଟେ ରେଡ଼ି ହେଇସାରିଛି, ଦେଖିପାରୁଥିବେ। ବାସ୍ ଆଉ କିଛି ସମୟ ପରେ ରେଡ଼ି ହେଇଯିବ, ଯିବା। ସୋ ଗାଇଜ୍, ଅଲମୋଷ୍ଟ ଆମେ ରେଡ଼ି। ତ ବ୍ୟାଗ୍ରେ ଲାପଟପ୍ ପୁରା ହେଇଛି, ଖାଇବା ଏଥିରେ ନିଆ ହେଇଛି ନାଲି ବ୍ୟାଗ୍ରେ। ଗୋଟେ ବ୍ୟାଗ୍ ଆଜି କିଣିବାକୁ ପଡ଼ିବ ଟିଫିନ୍ ପାଇଁ। ନା, ସେଟା ଦରକାର ନାହିଁ। ବୋଉ, ଆମେ ଯାଉଛୁ, ଦେଖିକି ଖାଇବୁ, ଟାଇମ୍ରେ ଖାଇବୁ। ହଁ, ଯାଉଛୁ ହେଲା। ତ ସୁ ଗାଇଜ୍ ଦେଖିପାରୁଥିବେ, ଫର୍ମାଲ ସୁ। ଲାଇକ୍ ବହୁତ ଦିନ ପରେ ଆଜି ମୁଁ ପିନ୍ଧିଛି ପୁରା ଫର୍ମାଲ ଗେଟଅପ୍। ତ ଫର୍ମାଲ ଗେଟଅପ୍ରେ ଫାଷ୍ଟ ଡେ ଅଫିସ୍। ଚାଲନ୍ତୁ ରାସ୍ତାରେ ଦେଖିବା କେତେ ଟ୍ରାଫିକ୍। ବାଙ୍ଗାଲୋର ତ ଏମିତି ପ୍ରବଳ ଟ୍ରାଫିକ୍ ରୁହେ। ତ ସନ୍ଧ୍ୟାବେଳକୁ ଦେଖିବା କେତେ ଟ୍ରାଫିକ୍ ରହୁଛି। ଟାଇମ୍ ନାହିଁ, ଆସିଲା ବେଳକୁ ତ ପକ୍କା ଟ୍ରାଫିକ୍ ରହିବ। ତ ପୁରା ଦେଖେଇବି, ଭିଡ଼ିଓଟିକୁ ଶେଷରେ ଦେଖନ୍ତୁ।
ସକାଳୁ ସକାଳୁ ଆଉ ଟାଇମ୍ ଅଛି, ତମେ ସବୁ ଗାଡ଼ି ଆଗରୁ 2 ବର୍ଷ ପରେ ବୋଧେ ଗାଡ଼ି ବୁଲୁଛ।
ଆଜିର ସକାଳର ଏଇଟା ହେଉଛି ଫାଷ୍ଟ ଟ୍ରାଫିକ୍, ଛୋଟ ଟ୍ରାଫିକଟା, ଆଉ 4 ସେକେଣ୍ଡ ପରେ ଛାଡ଼ିବ। ଧର।
ଟିକେ ନେଇଛି ଓମେଗା ଭିତରେ ଏଣ୍ଟ୍ରି ହେଲା।
ଗାଡ଼ି ପାର୍କ ହେଇଗଲା ତଳେ। ତ ବର୍ତ୍ତମାନ ID card collect କରିକି ଭିତରକୁ ଏଣ୍ଟ୍ରି କରିବା। ଟାଇମ୍ 10:15। ତ ବ୍ରେକଫାଷ୍ଟ ଟିକେ କରିବା। ମୁଁ ଗାଡ଼ିରେ ଆକ୍ଚୁଆଲି ରଖିଦେଇ ଆସିଥିଲି ସ୍କୁଟିରେ ମୋର ଲଞ୍ଚ ବକ୍ସ ଆଉ ବ୍ରେକଫାଷ୍ଟ। ଯାଉଛି ଆଣିବା ପାଇଁ, ତ ସେଇଠୁ ଆଣିବି। ତ ମର୍ଣ୍ଣିଂରେ ତ ଗଲାବେଳେ ବହୁତ ସାରା କ୍ରାଇଟେରିଆ ଥିଲା, ଆଡ଼ମିନ୍ଠୁ ପରମିସନ୍ ନେବାକୁ ପଡ଼ିବ ଯିବା ପାଇଁ ଭିତରକୁ। ଆଉ ବେ ନମ୍ବର ଆଲର୍ଟ କରିଥିଲେ। ତ ବର୍ତ୍ତମାନ ଗାଡ଼ିରୁ ନେଇଯିବା ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ବର୍ତ୍ତମାନ ସରିଲା। ତ ମୋବାଇଲ ଭିତରକୁ ଆଲାଉ ନାହିଁ।
ଲଞ୍ଚରେ ପୁଣି ଦେଖାହେବ। ବର୍ତ୍ତମାନ ଟାଇମ୍ 10:30, ପୁଣି ଲଞ୍ଚ ଟାଇମ୍ ବାହାରିଲା ବେଳକୁ 12ଟା ହେଇଯିବ। ବର୍ତ୍ତମାନ ଆମେ ଲିଫ୍ଟରେ। ଲଞ୍ଚ ଟାଇମ୍ ବର୍ତ୍ତମାନ 1:30, 1:30 ନା 1:30। ତ ଲଞ୍ଚ ଟାଇମ୍, ଟିକେ ଲଞ୍ଚ କରିଦେବା। କ୍ୟାଫେଟେରିଆ ବହୁତ ଭିଡ଼। ଖାଇବା ପାଇଁ ଫୁଲକୋବି ତରକାରୀ, ଭାତ। କଣ ଖାଉଛ? So guys, after a long time, like after 3 years, 3 years ପରେ ଆଜି ମୁଁ ଲାଇକ୍ ଆମେ ମିଟ୍ କରୁଛୁ ଆମର ପ୍ରିଭିୟସ୍ ଟିମ୍ କଲିగ్ ଜଣେ, ଏବେ ବି କରେଣ୍ଟ ଟିମ୍ରେ ଅଛି, ଚିରଞ୍ଜୀବ। ଆଉ ଏଇଠି ଅଛନ୍ତି ଆମର ବ୍ରୋ କୃଷ୍ଣା ବ୍ରୋ। ତ ଲଞ୍ଚ ପରେ ଟିକେ ମସ୍ତି ଚାଲିଛି। ତ ତାପରେ ପୁଣି ଫ୍ଲୋରକୁ ଯିବା, ଟି ବ୍ରେକ୍, ତାପରେ ଲଗ୍ ଆଉଟ୍, ତାପରେ ଘର। ସୋ ଗାଇଜ୍, ବର୍ତ୍ତମାନ ଟାଇମ୍ 5:30। ତ ଲଗ୍ ଆଉଟ୍ ଅଲରେଡ଼ି ସରିଲା। ତ ବର୍ତ୍ତମାନ ଘରକୁ ଯିବା। ପ୍ରବଳ ଟ୍ରାଫିକ୍ ଥିବ ରାସ୍ତାରେ, ଦେଖିବା କେମିତି କ'ଣ ଟ୍ରାଫିକ୍ ଅଛି। ଆମ ଗାଡ଼ି କୋଉପଟେ ଅଛି? ସେପଟେ ନା? ତ ଆମର ସେପଟେ ପାର୍କିଂ ହେଇଛି। ତ ଚାଲନ୍ତୁ ରାସ୍ତା ଦେଖିବା କେତେ ଟ୍ରାଫିକ୍। ମୁରୁଗେଶ ଟ୍ରାଫିକ୍ ସେଠି ସବୁବେଳେ ଜାମ୍। ଧର ଧର। ସୋ ଗାଇସ୍, ଅଲମୋଷ୍ଟ ଲାଇକ୍ 20ରୁ 30 ମିନିଟ୍ ଲାଗିଲା। ତ ଟ୍ରାଫିକ୍ ଇଭିନିଂରେ ଟିକେ ରୁହେ, ତ ଏବେ ଟିକେ କମ୍ ଅଛି, କାରଣ ୱାର୍କ ଫ୍ରମ୍ ଅଫିସ୍ କମ୍ପ୍ଲିଟଲି ସବୁଆଡ଼େ ହେଇନାହିଁ। ତ ବହୁତ କମ୍ ଏମ୍ପ୍ଲୟିଜ୍ ଆସୁଛନ୍ତି, ବଟ୍ ଆମର ବି ବହୁତ ଆସିଥିଲେ। ଚଳିବ, ନର୍ମାଲ୍ ଟ୍ରାଫିକ୍ ଥିଲା। ତଥାପି ଆମକୁ ଅଧଘଣ୍ଟେ ପାଖାପାଖି ଲାଗିଗଲା। ଆରାମସେ ଆସି ଘରେ ପହଞ୍ଚିକି ଫ୍ରେଶ୍ ହେଇକି ଟିକେ ହର୍ଲିକ୍ସ ପିଆ ହେଉଛି। ତ ଚା କଫି ଆଉ ପିଆ ହେଉନି ଗ୍ୟାସ୍ ପାଇଁ, ତ ଟିକେ ହର୍ଲିକ୍ସ ପିଆ ହେଉଛି। ତ ପିଇ ସାରି ବର୍ତ୍ତମାନ ଭିଡ଼ିଓଟା ଏଡ଼ିଟିଂ କରିକି ଅପଲୋଡ଼ କରିବି। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପୂର୍ବ ଭିଡ଼ିଓ ପରି ଲାଇକ୍ କମେଣ୍ଟ କରନ୍ତୁ। ସୋ ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ ନିଶ୍ଚୟ ବଢ଼ିଆ ଲାଗିଥିବ। ସୋ ଗାଇସ୍, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till that time, keep watching Dio Audio Vlogs, keep rocking. Bye bye.